ବିଜୁ ଜନତା ଦଳର ନେତାମାନଙ୍କୁ ସେଟା ଥଇଥାନ କରିବା ପାଇଁ ବାର ଖୋଲିଛନ୍ତି। 2 ବର୍ଷ ଭିତରେ ଯେତେ ବାର ଖୋଲା ହେଇଛି ପଲ୍ଲୀ ଅଞ୍ଚଳରେ, ସବୁ ବିଜୁ ଜନତା ଦଳର ନେତାମାନେ ସେ ବାରରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଯୋଉ ସି ବିଚ୍ରେ ଖୋଲା ହବ, ଦୁଇଟି କଥା ହବ। ବିଜୁ ଜନତା ଦଳର ନେତାମାନେ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିବେ, ତାଙ୍କର ରିଲେସନ ନାଁରେ କରାଯିବ ଏବଂ ତା ସହିତ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ପରିବାରର ବ୍ୟବସ୍ଥା ରହିଛି, ତାକୁ ନଷ୍ଟ କରିଦେବେ। ଯେତେ ବାର ଖୋଲିବେ, ମଦୁଆ ସେତେ ସୃଷ୍ଟି କରିବେ।
ଟୁରିଜିମ ବଢିବ, ଟୁରିଷ୍ଟ।
ଆଜ୍ଞା, ଟୁରିଜିମ ବଢି, ଏବେ ଟୁରିଜିମ ଆସୁନାହାନ୍ତି? ଟୁରିଜିମ ସବୁଟା ଆସୁଛନ୍ତି। ମଦ ତ ଗୋଆ ଭଳିଆ କ'ଣ, ମଦ ତ ଚାରିଆଡ଼େ ମିଳୁଛି। ଗାଁ ଗହଳି, ପାନ ଦୋକାନ, ତାଡ଼ି ଦୋକାନ, ମାଡ଼ି ଦୋକାନ, କାଡ଼ି ଦୋକାନ, ଲୁହା ଦୋକାନ, ଛଡ଼ ଦୋକାନ, ଛୋଟ ଦୋକାନ, ସବୁଠି ମିଳୁଛି। ସବୁ ଦୋକାନ, ଆଉ କୋଉଠି ବାକି ନାହିଁ, ବାକି ନାହିଁ।
ଗୋଆ ଭଳି ଟୁରିଷ୍ଟ ଆସିବେ ବୋଲି ଖୋଲା ହଉଛି।
ଆଉ ଗୋଆ ବୋଲି ଆଉ କଣ ଆଣୁନାହାନ୍ତି? ଟୁରିଷ୍ଟ କଣ ଆଣିବେ? ଟୁରିଷ୍ଟ ଆଉ କଣଟା ଆଣନ୍ତୁ, ଭଲ ଭାବରେ ହବ।
ପରିବେଶ ଖରାପ।
ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ। ମଦ କ୍ରିଏଟ, ବାର ଖୋଲିବେ, ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ। ସଂସ୍କୃତି, ଓଡ଼ିଶା ସଂସ୍କୃତି ଗୋଆ ସଂସ୍କୃତି ସହିତ ସମ୍ପର୍କ ନାହିଁ। ଓଡ଼ିଶାର ଯୋଉ ସଂସ୍କୃତି ରହିଛି, ମା ଭଉଣୀର ସଂସ୍କୃତି, ଭାଇ ଭାଇର ସଂସ୍କୃତି ଯୋଉ ରହିଛି, ବାପା ମାର ଯୋଉ ସଂସ୍କୃତି ରହିଛି, ବନ୍ଧୁବାନ୍ଧବ କୁଟୁମ୍ବର ଯୋଉ ସଂସ୍କୃତି, ଆମେ ହଉଛୁ କୁଟୁମ୍ବ ପ୍ରେମୀ। ଓଡ଼ିଆ ଭାଇମାନେ ହେଲେ କୁଟୁମ୍ବ ପ୍ରେମୀ, ପରିବାର ପ୍ରେମୀ। ଆମର ସମ୍ପତ୍ତି ହେଉଛି ଆମ ପରିବାର। ଏ ଯୋଉ ପ୍ରେମଟାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଇଏ ଗୋଟେ ଷଡ଼ଯନ୍ତ୍ର।